ଆଉ ଦିନ କେଇଟା ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସିଂହଧ୍ୱଜ ବା ବିଜୟ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରାକୁ ନେଇ ଚଳଚଞ୍ଚଳ ବିରଜା କ୍ଷେତ୍ର। ଜୋରସୋରରେ ଚାଲିଛି ମାଙ୍କର ରଥ କାର୍ଯ୍ୟ। ସେଭଳି ରଥଯାତ୍ରା ଦେଖିବା ପାଇଁ ଚାତକ ପରି ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ରଥଯାତ୍ରା ପାଇଁ ମନ୍ଦିର ଟ୍ରଷ୍ଟି ତଥା ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ରଥଯାତ୍ରାକୁ ନେଇ ଚଳଚଞ୍ଚଳ ଯାଜପୁରର ବିରଜା କ୍ଷେତ୍ର। ଦଶହରା ଅବସରରେ ପୀଠରେ 9 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ ମା'ଙ୍କ ରଥଯାତ୍ରା। ମା'ଙ୍କ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ବିଜୟା ରଥକୁ ଟାଣି ନେଇଥାନ୍ତି ଶ୍ରଦ୍ଧାଳୁମାନେ। ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି ମା'ଙ୍କ ରଥଯାତ୍ରାରେ। ତେବେ ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହେବାକୁ ନେଇ ବେଶ୍ ଉତ୍ସାହିତ ଶ୍ରଦ୍ଧାଳୁ। ରଥାରୂଢ଼ ମା'ଙ୍କୁ ଦର୍ଶନ କରିବା ସହ ରଥ ଦଉଡ଼ି ଧରିବାକୁ ଅପେକ୍ଷା କରିଛନ୍ତି ସମସ୍ତେ।
ମାମାଙ୍କର ଆଉ କିଛି ଦିନ ପରେ ଆମର ରଥଯାତ୍ରା ଆସୁଛି, କିନ୍ତୁ ଆମର ତ ରଥ ଦେଖିବା ପାଇଁ ବହୁତ ଇଚ୍ଛା ଯେ ଭିତରେ ଦର୍ଶନ କରିବା ଆଉ ରଥ ଉପରେ ଦର୍ଶନ କରିବା ଭିତରେ ବହୁତ ପାର୍ଥକ୍ୟ ଅଛି। ଆମେ ଯଦି ରଥରେ ମା ଥିବେ ଆଉ ଆମେ ଯଦି ଦର୍ଶନ କରିବୁ, ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ଆମେ ତ ସେଇ ଦିନକୁ ଅପେକ୍ଷା କରିଛୁ, ଯେବେ ରଥ ଟଣା ହେବ ସେବେ ଆମେ ମାଆଙ୍କ ରଥ ଦଉଡ଼ି ଧରିକି ଆମେ ଟାଣିବା ପାଇଁ ସେ ଦିନଟିକୁ ଅପେକ୍ଷା କରିଛୁ।
ଅନୁଭବ କରୁଛନ୍ତି, ସମସ୍ତେ ଚାହାନ୍ତି ଯେ ମା ବିରଜାଙ୍କର ରଥ ଟିକେ ଟାଣି ସାନ୍ନିଧ୍ୟ ଲାଭ କରିବେ, ମାଆଙ୍କର ଆଶୀର୍ବାଦ ଲାଭ କରିବେ। ଅପେକ୍ଷା କରିଛି ସେଇ ଦିନକୁ, ଯାହାକି ମାଆଙ୍କର ଏଇ ସିଂହଧ୍ୱଜ ରଥକୁ ମୁଁ ଟାଣିବା ପାଇଁ ଏବଂ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଛୁ।
ପ୍ରତିବର୍ଷ ଠାରୁ ମା ବିରଜାଙ୍କ ପ୍ରତିମୂର୍ତ୍ତି ରଥକୁ ଯିବେ, ରଥାରୂଢ଼ ହେବେ ମା ବିରଜା। ରଥାରୂଢ଼ ହେବା ପରେ ପ୍ରତିମୂର୍ତ୍ତିକୁ 9 ଦିନ ବ୍ୟାପୀ ମନ୍ଦିର ଚାରିକଡ଼ ଚତୁଃପାର୍ଶ୍ୱରେ ରଥଯାତ୍ରା କରାଯିବ। ତ ଏଇ 3-4 ପ୍ରକାର କାର୍ଯ୍ୟକ୍ରମ ଯେହେତୁ ମନ୍ଦିର ଭିତରେ ଆରମ୍ଭ ହୋଇଗଲାଣି, ତେଣୁ ମନ୍ଦିର ବର୍ତ୍ତମାନ ଗହଳି ଆରମ୍ଭ ହୋଇଗଲାଣି। ଏ ଗହଳି ପାଖାପାଖି ଆପଣଙ୍କର ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ହିଁ ରହିବ।
ରଥଯାତ୍ରା ପାଖେଇ ଆସୁଥିବା ବେଳେ ଜୋରସୋରରେ ଚାଲିଛି ମା'ଙ୍କ ସିଂହଧ୍ୱଜ ରଥ ନିର୍ମାଣ କାର୍ଯ୍ୟ। ମହାରଣା କାରିଗର ଲାଗିଛନ୍ତି ରଥ ପ୍ରସ୍ତୁତିରେ। ଶୁଭ ସୁନିଆଠାରୁ ବିଲ୍ୱ ବରଣୀ ହୋଇ ମା'ଙ୍କ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। 898 ଖଣ୍ଡ କାଠରେ ରଥ ନିର୍ମାଣ ଚାଲିଛି। ଏଠି ସ୍ୱୟଂ ବ୍ରହ୍ମା ହିଁ ସାଜନ୍ତି ରଥର ସାରଥୀ। ରଥର ଉଚ୍ଚତା 56 ଫୁଟ ହୋଇଥିବା ବେଳେ ମା'ଙ୍କ ରଥଯାତ୍ରା ବିଶ୍ୱରେ ବିରଳ ବୋଲି କୁହାଯାଏ। ଶାନ୍ତିପୂର୍ଣ୍ଣ ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାର ଆୟୋଜନ କରାଯାଇଛି।
ସମସ୍ତ ଯାତ୍ରୀ ସେ ସମସ୍ତ ପୂଜା ନୀତିକୁ କିଭଳି ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିପାରିବେ, ପ୍ରଶାସନ ସେଥିପାଇଁ ସଚେତନ ରହିଛି ଆଉ ସେ ପାଇଁ ବି ବ୍ୟବସ୍ଥା କରିଛି, ତତ୍ପରତା ରହିଛି। ତେଣୁକରି ମାଆଙ୍କର ଯେତିକି ନିୟମ ପୂର୍ବ ନିର୍ଘଣ୍ଟ ଅନୁସାରେ କେମିତି ଶୁଭରେ ମାନେ ଭଲରେ ସମ୍ପାଦନ ହୋଇପାରିବ, ସେ ବାବଦରେ ପ୍ରଶାସନ ସଚେତନ ରହିବା ସହିତ ସଜାଗ ରହି ସମସ୍ତଙ୍କ ସହଯୋଗରେ କେମିତି ହେବ ବୋଲି ଆଶା।
କାରିଗରମାନେ ଯେଉଁ ସୁଚେଷ୍ଟାରେ ଜୋରଦାର କାମ ଚାଲିଛି ଆଜ୍ଞା। ରଥ କାର୍ଯ୍ୟରେ ଆମେ ସାମିଲ ହେବାରୁ ଆମକୁ ବହୁତ ଖୁସି ଲାଗେ ଏବଂ ଆମ ବାପ ଜେଜେବାପା ଅମଳରୁ କାମ କରି ଆସିଛନ୍ତି, ଆମେ ବି କରି ଆସିଛୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗେ, ଆମେ ଗର୍ବିତ ମାଆଙ୍କ ରଥ କାର୍ଯ୍ୟ ପାଇଁ।
ଦିନ କେଇଟା ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରଥଯାତ୍ରା, ଯାହାକୁ ନେଇ ଚଳଚଞ୍ଚଳ ବିରଜା କ୍ଷେତ୍ର। ସେପଟେ ରଥଯାତ୍ରାକୁ ଦେଖିବା ସହିତ ରଥରେ ମାଆଙ୍କୁ ଦର୍ଶନ କରି ଟିକେ ରଥ ଦୌଡ଼ି ଟାଣିବା ପାଇଁ ଚାହିଁ ବସିଛନ୍ତି ଶ୍ରଦ୍ଧାଳୁମାନେ। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।